ସରିଲା ଖରାଛୁଟି, ଖୋଲିଲା ବାହାନଗା ହାଇସ୍କୁଲ। ପ୍ରଥମ ଦିନରେ 200 ଛାତ୍ରଛାତ୍ରୀ ବାହାନଗା ଉଚ୍ଚ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଛନ୍ତି। କିନ୍ତୁ ଏବେ ବି ପିଲାଙ୍କ ମନରେ ଟିକେ ଭୟ ରହିଛି। ତେଣୁ ଅଭିଭାବକଙ୍କ ସହ ଛାତ୍ରଛାତ୍ରୀ ଆଜି ସ୍କୁଲକୁ ଆସିଥିଲେ। ପିଲାଙ୍କ ମନରୁ ଭୟ ଦୂର କରିବାକୁ ବାହାନଗା ସ୍କୁଲରେ ପୂଜାର୍ଚ୍ଚନା କରାଯାଇଛି। ବାଲେଶ୍ୱର ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀ ବାହାନଗା ବିଦ୍ୟାଳୟରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ପିଲାମାନେ କେମିତି ଶାନ୍ତ ମନରେ ପାଠ ପଢ଼ିବେ, ସେଥିପାଇଁ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଶାସନିକ ଅଧିକାରୀ। ଟ୍ରେନ୍ ଦୁର୍ଘଟଣାରେ ମୃତଦେହଗୁଡ଼ିକୁ ବାହାନଗା ସ୍କୁଲରେ ରଖାଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକ, ଛାତ୍ରଛାତ୍ରୀଙ୍କ ମନରେ ଟିକେ ଭୟ ରହିଥିଲା। ସେ ଭୟକୁ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ମୃତଦେହ ରଖାଯାଇଥିବା ମଧ୍ୟାହ୍ନ ଭୋଜନ ହଲ୍କୁ ଭାଙ୍ଗି ଦିଆଯାଇଛି। ସ୍କୁଲର ଅନ୍ୟ ଶ୍ରେଣୀଗୃହଗୁଡ଼ିକୁ ରଙ୍ଗ ଦିଆଯାଇଛି। ବାହାନଗା ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 556 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି।
ବାହାନଗା ସ୍କୁଲର ଯେ 2/6/2023ର ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଦୁର୍ଘଟଣାରେ ବହୁତ ଲୋକ ବି ଆହତ ହୋଇଥିଲେ ଓ ତା ପରଦିନ ଏଠି ବାହାନଗା ହାଇସ୍କୁଲରେ ହଲ୍ରେ ରଖାହେଇଥିଲା ଡେଡ଼୍ ବଡ଼ି। ଯାଇକି ବହୁତ ପିଲା ନ୍ୟୁଜ୍ରେ ଦେଖିଛନ୍ତି ଓ ଆଖିରେ ବି ଦେଖିଛନ୍ତି। ସେଥିପାଇଁ ବହୁତ ଲୋକ, ବହୁତ ପିଲା ବି ଡରି ଯାଇଛନ୍ତି। ସେଥିପାଇଁ ବାହାନଗା ସ୍କୁଲକୁ ଆମ ଗଭର୍ଣ୍ଣମେଣ୍ଟ ସରକାର ବାହାନଗା ସ୍କୁଲକୁ ଚେଞ୍ଜ କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି ଏବଂ ନୂଆ ବି କରିସାରିଛନ୍ତି। ବହୁତ ଛୁଆ ବି ଡରିକି ଅଛନ୍ତି। ଏବଂ ମୁଁ ଯିଏ ଛୁଆ ନ ଆସିଛନ୍ତି ତାଙ୍କୁ ଅନୁରୋଧ କରୁଛୁ, ବାହାନଗା ସ୍କୁଲ ଆସି ଆଉ ଥରେ ଭଲସେ ଦେଖି ଯାଆନ୍ତୁ। ଭଲ ପୁରା ନୂଆ ହେଇଯାଇଛି, ଆମକୁ ଡର ବି ଆଉ ମାନୁନାହିଁ।
ବାହାନଗା ହାଇସ୍କୁଲରେ ମୁଁ ଆସିଥିଲି, ଯେହେତୁ ସ୍କୁଲସ୍ ଆଜି ପ୍ରଥମ ଦିନ ଖୋଲୁଛି ବାଲେଶ୍ୱରର, ତ ଏମିତି ସ୍କୁଲ୍ସରୁ ଯାଉଛି। ଆମେ ସମସ୍ତଙ୍କୁ ସେକ୍ରେଟାରୀ ମ୍ୟାଡ଼ାମ୍ କହିଛନ୍ତି କି ସବୁ ଯାଇକି ଦେଖିବା କଥା, ପିଲାମାନଙ୍କୁ କିଛି ସୁବିଧା ଅସୁବିଧା ଆସିଛି କି ନାହିଁ। ଆଉ ବାହାନଗା ସ୍କୁଲରେ ଅନ୍ the we ଥିଲା, ତ ମୁଁ ଆସିଥିଲି, ବାହାନଗା ସ୍କୁଲର ପିଲାମାନଙ୍କ ସହିତ କଥା କରିକି ଯାଉଛି।
ପାଠପଢ଼ା ଯାହା ଆମର କାର୍ଯ୍ୟ ନିର୍ଘଣ୍ଟ ରହିଛି, ଯେଉଁ ଯେଉଁ ଶ୍ରେଣୀର ପାଠପଢ଼ା ଅନୁସାରେ ତାଙ୍କର ଗୋଟେ ରୁଟିନ୍ ୱାର୍କ ଥାଏ। ରୁଟିନ୍ଟା ପ୍ରିପାରେସନ୍ ହେଇଛି। ରୁଟିନ୍ ୱାର୍କ ଅନୁସାରେ ନିର୍ଦ୍ଦିଷ୍ଟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଆଲର୍ଟ କରାହେଇଛି, ସେମାନେ ଆସି ପଢ଼ାଉଛନ୍ତି। ତା ମଧ୍ୟରେ ଆମେ ମଧ୍ୟ ବିଭିନ୍ନ ଶ୍ରେଣୀ କକ୍ଷକୁ ଯାଇ ପିଲାମାନଙ୍କର ଯେଉଁ ଉତ୍ସାହ, ତାଙ୍କର ଉତ୍କଣ୍ଠା, ତାଙ୍କର ଯେଉଁ ଆଗ୍ରହ ରହିଛି ପାଠ ପଢ଼ିବା ପାଇଁ ଆଉ ବିଦ୍ୟାଳୟ ପ୍ରତି ତାଙ୍କର ଅନୁରକ୍ତି ଭକ୍ତି, ତାହା ମଧ୍ୟ ପୂର୍ବ ଭଳି ମଧ୍ୟ ତାହା ମଧ୍ୟ ସେଇ ରହିଛି। ସେଇ ପ୍ରକାର ଯେଉଁ ଚଳଚଞ୍ଚଳତା ଅଛି ପିଲାମାନଙ୍କ ଭିତରେ, ଯେ ପାଠ ପଢ଼ିବାର ଆଗ୍ରହ ଅଛି, ତାଙ୍କୁ ଯେକୌଣସି ପ୍ରଶ୍ନ ପଚାରିଲେ ବି ସେ ସମ୍ପର୍କରେ ଉତ୍ତର ଦେଉଛନ୍ତି। ଆଉ ଆଜି ଆନ୍ତର୍ଜାତିକ ଯୋଗ ଦିବସ ଥିବାରୁ ପିଲାମାନଙ୍କୁ ପ୍ରଥମେ ଆଗେ ଯୋଗ କ୍ଲାସ୍ରେ କରାହେଇଥିଲା ଆମର।